ଗୋକର୍ଣ୍ଣିକା ବରଗଛ, ଏ ବରଗଛ କେଉଁଠି ନାହିଁ ଆମ ଓଡ଼ିଶା ଭିତରେ, କେଉଁ ବରଗଛ କେଉଁଠି ନାହିଁ, କେବଳ କୁଶଳେଶ୍ବର ମନ୍ଦିରରେ ଗୋକର୍ଣ୍ଣିକା ବରଗଛ ଦେଖାଯାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆମେ ଦୁଇ ଜଣ ଆଜି ବାହାରିଛୁ, ଯିବୁ କେଉଁଝର ଡିଷ୍ଟ୍ରିକ୍ଟ ଦେଉଗାଁରେ ଥିବା କୁଶଳେଶ୍ୱର ମନ୍ଦିରକୁ। ତ ଏବେ ଆମେ କୁପାରୀରୁ ଆସି ସୋସ କାନପୁର ପାଖରେ ପହଞ୍ଚିଛୁ। ଆମ ପଛପଟେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ ଅଛି, ଶିବ ମନ୍ଦିର। ତ ଏଇଠୁ ଷ୍ଟାର୍ଟ ହେଲା କେଉଁଝର ଡିଷ୍ଟ୍ରିକ୍ଟ। ତେବେ ଆଉ ଡେରି ନକରି ଏବେ ଆମେ ଏଠୁ ବାହାରିଲୁ, ଯିବା କୁଶଳେଶ୍ୱର ମନ୍ଦିର। ମନ୍ଦିର ବୁଲିକି ଦେଖିବା, ଭଗବାନଙ୍କର ଦର୍ଶନ କରିବା। ତ ଏବେ ଆମେ ସୋସ ଗାଁ ଭିତରେ ଯାଉଛୁ। ତ ଏଠି ଦେଖନ୍ତୁ ବଢ଼ିଆ ରାମ ମନ୍ଦିର, ଗୋଟେ ସୁନ୍ଦର ରାମ ମନ୍ଦିରଟେ ଅଛି। ଆଉ ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ମସଜିଦ୍ ବି ଅଛି। ତ ଏବେ ଆମେ ଚାଲିଲୁ ଆଗକୁ। ତ ଏବେ ଆମେ ଆସିକି ସୋସ କାନପୁରରୁ ଛେନାପତି ହଦଗଡ଼ ରୋଡ଼ରେ ପହଞ୍ଚିଲୁ। ଏଇ ଡାହାଣ ପଟେ ଯେଉଁ ରୋଡ଼ଟା ଯାଇଛି ସେଇଟା ହଦଗଡ଼କୁ ରାସ୍ତା। ହଦଗଡ଼ରେ ମୁଁ ଅଲରେଡ଼ି ଯାଇସାରିଛି। ଯଦି ଆପଣମାନେ ହଦଗଡ଼ର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ ଦିଆଯାଇଥିବା I ବଟନ୍ଟିକୁ କ୍ଲିକ୍ କରି ନିହାତି ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ଏବେ ବର୍ତ୍ତମାନ ପାଇଁ ଆମେ ଲେଫ୍ଟ ସାଇଡ଼୍ ରୋଡ଼ରେ ଯାଉଛୁ ଛେନାପତି। ଆଉ ଛେନାପତିରୁ ଯିବୁ କୁଶଳେଶ୍ୱର ମନ୍ଦିର। ଚାଲ ଯିବା। ତ ଏଇଠୁ ଡାହାଣକୁ ଗଲେ ଗଡ଼ଚଣ୍ଡୀ ମନ୍ଦିର ପଡ଼ିବ। ଦେଖନ୍ତୁ ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ମନ୍ଦିରର ଗେଟ୍ଟା। ସେ ଗଡ଼ଚଣ୍ଡୀ ମନ୍ଦିର ତ ଅଲରେଡ଼ି ମୁଁ ଯାଇସାରିଛି, ଆପଣମାନେ ଦେଖିଥିବେ। ଯଦି ଆପଣମାନଙ୍କ ଭିତରୁ କେହି ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ଏହା ଉପରେ ଦିଆଯାଇଥିବା I ବଟନ୍ଟିକୁ କ୍ଲିକ୍ କରି ନିହାତି ଦେଖିଦିଅନ୍ତୁ। ବହୁତ ହି ସୁନ୍ଦର ଜାଗାଟି ହେଇଛି, ପିକନିକ୍ କରିବା ପାଇଁ ବହୁତ ଭଲ ହେଇଛି। ଆଉ ମାଆଙ୍କର ବି ଦର୍ଶନ କରିଥିଲି, ଆପଣମାନେ ସେ ଭିଡ଼ିଓଟି ନିହାତି ଦେଖିଥିବେ। ଯଦି ତ ଆନ୍ଦପୁରରୁ ଏବେ ଆମେ ଦେଉଗାଁ ଯାଉଛୁ। ଏଇଠି ସାମ୍ନାରେ ବୈତରଣୀ ନଦୀ ପଡ଼ିବ। ଏଇଟା ହେଲା ବୈତରଣୀ ନଦୀ। ଯୋଉ ଆପଣମାନେ ଦେଖିଥିବେ ଗୁନାସିକା ଯାଇଥିଲି, ସେଇଠୁ ବୈତରଣୀ ନଦୀ ବାହାରିଥିଲା। ଏଇ ହେଉଛି ସେଇ ବୈତରଣୀ ନଦୀ। ଆଉ ଯଦି ଗୁନାସିକାର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ ଦିଆଯାଇଥିବା I link ବଟନ୍ଟି କ୍ଲିକ୍ କରି ନିହାତି ଦେଖିଦିଅନ୍ତୁ। ତ ଆନ୍ଦପୁର ଓଭରବ୍ରିଜରୁ କିଛି ବାଟ ଆସିଲା ପରେ ବୋର୍ଡ଼ରେ ଲେଖା ହେଇଛି ଦେଖନ୍ତୁ, ଶୈଲଙ୍କୁ ରାସ୍ତା, ଏରୋ ମାର୍କ ରହିଛି। ତ ବର୍ତ୍ତମାନ ପାଇଁ ଆମେ ଏଇ ସର୍ଭିସ୍ ରୋଡ଼, ଲେଫ୍ଟ ସାଇଡ଼୍ ଯେଉଁ ସର୍ଭିସ୍ ରୋଡ଼ଟା ଅଛି ସେଇପଟେ ଯିବୁ। ଆଉ ସିଧା ଗଲେ କେଉଁଝର ଘଟଗାଁ ପଡ଼ିବ, ଆମେ ତ ସେପଟେ ଯିବାର ନାହିଁ। ବର୍ତ୍ତମାନ ଏଇ ଶୈଲଙ୍ଗ ଯେଉଁ ବୋର୍ଡ଼ ଲେଖା ହେଇଛି ସେଇଠୁ ଆମେ ଲେଫ୍ଟ ସାଇଡ଼୍ ରୋଡ଼ ନେଇକି ଯାଉଛୁ। ଚାଲ। ତ ବ୍ରିଜ୍ ତଳେ ଯେଉଁ ଡାହାଣ ପଟେ ଯେଉଁ ରୋଡ଼ଟା ଯାଇଛି ସେଇଟା ଘସିପୁରାକୁ ରାସ୍ତା, ଆନ୍ଦପୁର ଘସିପୁରାକୁ ରାସ୍ତା। ଆଉ ସିଧା ଗଲେ ତ କେଉଁଝର। ବର୍ତ୍ତମାନ ପାଇଁ ଆମେ ବାଁ ପଟେ ଯାଉଛୁ ଦେଉଗାଁ।
ତ ଏବେ ଆମେ ଆସି ଦେଉଗାଁରେ ପହଞ୍ଚି ଯାଇଛୁ। ଆଉ ପଛପଟେ ଦେଖନ୍ତୁ ମନ୍ଦିର ଅଛି। ଏବେ ଆମେ ଯିବା ମନ୍ଦିର ଭିତରକୁ, ମନ୍ଦିରକୁ ବୁଲିକି ଦେଖିବା, ଭଗବାନଙ୍କର ଦର୍ଶନ କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଓ ବୋର୍ଡ଼ରେ ଦେଖନ୍ତୁ ଲେଖା ହେଇଛି ଶ୍ରୀ ଶ୍ରୀ କୁଶଳେଶ୍ୱର ମହେଶ ବିଜେ ଦେଓଗାଁ। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ।
ନମସ୍କାର। ପ୍ରଶାନ୍ତ କୁମାର ପଣ୍ଡା ପୂଜକ, କୁଶଳେଶ୍ବର ମନ୍ଦିର ରେ ଦୀର୍ଘ ଦିନ ହେଲା କରି ଆସୁଛୁ ମନ୍ଦିର କାମ। ଆଉ 1100 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ, ବହୁତ ପୁରୁଣା ମନ୍ଦିର। ଆଉ ଯଯାତି କେଶରୀ ରଜାଙ୍କର ଇଏ ଇତିହାସ, ଯଯାତି କେଶରୀ ରଜାଙ୍କର ଇତିହାସ ଇଏ। 1100 ଖ୍ରୀଷ୍ଟାବ୍ଦର ମନ୍ଦିର। ନଦୀ ଗର୍ଭରୁ ଆମର ଯେତେବେଳେ ଆବିର୍ଭାବ ହେଲେ କୁଶଳେଶ୍ୱର, ସେତେବେଳେ ଦୀପପାଳ ଗ୍ରାମରୁ ଗାଈ ଚରେଇ ଆସିଥିଲେ ଗୋପାଳମାନେ। ଗୋପାଳମାନଙ୍କର ଗୋଟିଏ ଗାଈ ଯେତେବେଳେ ହଜିଗଲା, ସେ ଖୋଜି ଖୋଜି ଆସିକି ଦେଖିଲେ ଗୋଟେ କୁଶନଟି ଭିତରେ ଗାଈ ତା'ର ପ୍ରବେଶ କରୁଛି। ଦେଖିଲେ ଯେ କୁଶନଟି ଭିତରେ ଗାଈଟି ପ୍ରବେଶ କଲା ଭିତରେ ଦେଖିଲା ବେଳକୁ ମନକୁ ମନ କ୍ଷୀର ଝରୁଛି ତା ଚିରରୁ। ଚିରରୁ ଯେତେବେଳେ ଚରୁଛି, କ୍ଷୀର ଝରିଗଲା, ସେ ଆଚମ୍ବିତ ହେଇଗଲେ। କହିଲେ ଇଏ କ'ଣ ଘଟଣା? ଯାଇକି ସିଏ ଗ୍ରାମରେ ଯାଇକି କହିଲେ ଯେ ଗାଈ ତାପରେ କ୍ଷୀର ଝରି ଯାଉଛି, ଗାଈ ସଞ୍ଜବେଳକୁ ଆଉ କ୍ଷୀର ଦେଲାନି। ତାପରେ ସେଇ କୁଶଳେଶ୍ୱର ତାଙ୍କୁ ସ୍ୱପ୍ନଦେଶ ହେଲେ। ସ୍ୱପ୍ନଦେଶ ହେବା ଫଳରେ ସିଏ ଆସିକି ଗ୍ରାମରେ ଲୋକମାନଙ୍କୁ ସବୁ ଜଣେଇଲେ। ଗ୍ରାମର ଲୋକମାନେ ଜାଣିକି ଆଚମ୍ବିତ ହେଇଗଲେ। ସେହି ସମୟରେ କେନ୍ଦୁଝର ରଜାଙ୍କକୁ ଅବଗତ କରାଗଲା। କେନ୍ଦୁଝର ରଜାଙ୍କୁ ଯେତେବେଳେ ଅବଗତ କରାଗଲା, କେନ୍ଦୁଝର ରଜା ଆସିକି ଦେଖିଲେ ପ୍ରକୃତରେ ଘଟଣା କ'ଣ। ଦେଖିଲା ବେଳକୁ ସତକୁ ସତ କୁଶଳେଶ୍ୱର ନଦୀ ଗର୍ଭ ଭିତରେ ସିଏ ଲିଙ୍ଗରେ ପରିଣତ ହେଇକି କ୍ଷୀର ଝରୁଛି। ତାପରେ ଏଇଟା ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ ଥିଲା। ତାପରେ ରଜା ଆସିକି ଦେଖିକି ତାପରେ ଏଇଟା ନଦୀକି ଗୋଟେ ସାଇଟ୍ କାଟିକି ପଥର ବନ୍ଧ ସ୍ଥାପନ କଲେ। ତାପରେ ପଥର ବନ୍ଧ ସ୍ଥାପନ କଲା ପରେ କୁଶଳେଶ୍ୱର ମନ୍ଦିର ସ୍ଥାପନ କରାଗଲା। ତାପରେ ସିଏ ଯାଜପୁର ଆଉ ଦକ୍ଷିଣାନ୍ତରୁ ବ୍ରାହ୍ମଣମାନଙ୍କୁ ଆଣିକି ସ୍ଥାପନ କଲେ କୁଶଳେଶ୍ୱରରେ। ରଖିଲା ଫଳରେ ତାପରେ ବ୍ରାହ୍ମଣମାନେ ଆସିକି ସବୁ କାମ କଲେ। ତ 36 ପାଟଙ୍କ ଲୋକଙ୍କୁ ସବୁ ଆଣିକି ରଜା ନିଯୁକ୍ତି କଲେ। ଯେ ଯାହା ଯେ ଯାହା କାମ ସବୁ ଆରମ୍ଭ କଲେ କୁଶଳେଶ୍ୱରଙ୍କର ପାଖରେ। ଏଇ ହେଲା କୁଶଳେଶ୍ୱରଙ୍କର ବିବରଣୀ।
ନନା, ଟିକେ ଆମକୁ ମନ୍ଦିର ବୁଲେଇକି ଟିକେ ଦେଖାନ୍ତୁ।
ଆଜ୍ଞା।
ଆଉ କଣ ଏଠି କି କି ମନ୍ଦିର ସବୁ?
ଏଠି ଅଛନ୍ତି ମା ପାର୍ବତୀ ଅଛନ୍ତି, ଆଉ ସେପଟରେ ଅଛନ୍ତି ଗଣେଶ, ଭୈରବୀ, କାର୍ତ୍ତିକେଶ୍ୱର, ବୁଢ଼ା ମହେଶ୍ୱର, ଜଗନ୍ନାଥ, ଏସବୁ ମନ୍ଦିର ଚାରିପଟରେ ରହିଛନ୍ତି।
ତ ଇଏ ହେଲା ମା ପାର୍ବତୀଙ୍କ ମନ୍ଦିର।
ଇଏ ହେଲେ ମା ପାର୍ବତୀ।
ଗଣେଶ।
ଅଷ୍ଟଭୁଜା ଗଣେଶ।
ଇଏ ହେଲା ଅଷ୍ଟଭୁଜା ଗଣେଶ। ଇଏ ହେଲା ଅବିଲେଶ୍ୱର। ବୁଦ୍ଧଦେବଙ୍କର ଯେତେବେଳେ ଅବତାର ହେଇଥିଲେ ଅବିଲେଶ୍ୱର।
ବୁଦ୍ଧଦେବଙ୍କ।
ବୁଦ୍ଧଦେବ ଯେତେବେଳେ ପ୍ରଚାର ଥିଲା, ସେତେବେଳେ ଜୈନମାନେ ପ୍ରଚାର କରୁଥିଲେ ସବୁ ବିଶ୍ୱରେ। ଯେତେବେଳେ ବୁଦ୍ଧଦେବଙ୍କର ପ୍ରଚାର ଯେତେବେଳେ ହେଲା, ସେଇ ସମୟରେ ଇଏ ଅବିଲେଶ୍ୱର ପୂଜା କରୁଥିଲେ ସେତେବେଳେ ଇଏ ଅବିଲେଶ୍ୱର ମୂର୍ତ୍ତି।
ଗୋଟେ ଲାଇଟ୍ ନାହିଁ ବୋଧେ?
ନା, ଲାଇଟ୍ ଆଜ୍ଞା ନାହିଁ, ପଳେଇଛି।
ହଉ।
ଇଏ ହେଲେ କାର୍ତ୍ତିକେଶ୍ୱର।
ହୁଁ ହୁଁ
ଇଏ ହେଲେ କାର୍ତ୍ତିକେଶ୍ୱର। ଏ ଶିବଙ୍କର ବଡ଼ ପୁଅ କାର୍ତ୍ତିକେଶ୍ୱର। ଏ ସବୁ ମୟୂର ଅଛି, ମୟୂର ତାଙ୍କର ବାହନ।
ଆଜ୍ଞା।
ଏପଟରେ କୁକୁଡ଼ା ବାହନ ଦୁଇଟା ଧରିଛନ୍ତି।
ଆଜ୍ଞା।
ଇଏ ହେଲେ ଏକ ପାଦ ଭୈରବୀ, ଗୋଟିଏ ପାଦରେ ଅଛନ୍ତି ମା ଭୈରବୀ। ଗୋଟିଏ ପାଦରେ ପଶ୍ଚିମ ମୁହାଁ ହେଇକି ଗୋଟେ ପାଦ ଭୈରବୀ ଅଛନ୍ତି, ଗୋଟିଏ ପାଦରେ ଭୈରବୀ ମା।
ଭୈରବୀ ମା।
ହଁ, ଗୋଟେ ପାଦ, ଗୋଟିଏ ପାଦରେ।
ଏକ ପାଦ। ଓହୋ। ହୁଁ ହୁଁ।
ସେପଟକୁ ଯିବା ଜଗନ୍ନାଥ ମନ୍ଦିର। ଇଏ ହେଲେ ଜଗନ୍ନାଥ, ଇଏ ହେଲେ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର। ଇଏ ହେଲେ ଚନ୍ଦ୍ରଶେଖର।
ଓହୋ।
ଇଏ କୁଶଳେଶ୍ୱର ପ୍ରତିମୂର୍ତ୍ତି ଚନ୍ଦ୍ରଶେଖର।
ଆଜ୍ଞା, ଚଳନ୍ତି ପ୍ରତିମା।
ଆଜ୍ଞା। ଇଏ ସୋମବାର ସଂକ୍ରାନ୍ତି ଆଉ ଇଏ ସବୁ ବେଢ଼ା ପରିକ୍ରମା କରିବେ। ଇଏ ଚନ୍ଦ୍ରଶେଖର। ଆଉ ଇଏ ହେଲେ ମଦନ ମୋହନ। ମଦନ ମୋହନ ଇଏ ଦୋଳକୁ ନେଇକି ବାହାରିକି ଦୋଳକୁ ନେଇ ଯାତ୍ରା ମଦନ ମୋହନ। ଇଏ ଦୋଳ ଆମର ସବୁ ଥିଲା ତ କୁଶଳେଶ୍ୱର ଗୋଟେ ଗଡ଼ିଆ ଥିଲା, ସେ ଗଡ଼ିଆଟା ଏପଟରେ ଅଛି। ସେ ଗଡ଼ିଆରେ ଚାପ ଖେଳ ହୁଏ ଆଗରୁ, ମୋ ପିଲାବେଳେ ଦେଖିଛୁ।
ହୁଁ ହୁଁ। ଏବେ ହଉନି?
ଏଇଲାଗେ ନାହିଁ। ସେ ଗଡ଼ିଆଟା ଟିକେ ଆଉ ଟିକେ
ନଈ ପାଖ।
ହନୁମାନ। ଇଏ ଚୂଡ଼ାମଣୀଶ୍ୱର। ମଙ୍ଗଳ କର ବାବା, ସର୍ବକାମନା ସିଦ୍ଧି କରନ୍ତୁ ବାବା କୁଶଳେଶ୍ୱର ସର୍ବକେଶ୍ୱର। ଇଏ ହେଲେ ଚୂଡ଼ାମଣୀଶ୍ୱର। ମଙ୍ଗଳ କର ବାବା, ସର୍ବକାମନା ସିଦ୍ଧି କରି ମନୋବାଞ୍ଛା ପୂର୍ଣ୍ଣ କରିବ ବାବା କୁଶଳେଶ୍ୱର, ସର୍ବମଙ୍ଗଳ କାମନା ସିଦ୍ଧି କର। ଓମ ନମଃ ଶିବାୟ, ଗୋବିନ୍ଦାୟ ନମଃ।
ତ ଇଏ ହେଉଛି ମୁକ୍ତି ମଣ୍ଡପ।
ଇଏ ହେଲା ଦଶ ଅବତାରର ସବୁ ଗୋଧୂଳିରେ ଠାକୁର। ଦଶ ଅବତାର।
ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଇଏ ସବୁ ଦଶ ଅବତାରର ସବୁ ଫଟୋ, ଦଶ ଅବତାର। ଇଏ ଆଜ୍ଞା ମୟୂରୀ ବସା ଅଛି ଦେଖି ସେପଟକୁ ପଳେଇ ଆସନ୍ତୁ।
ଆଉ ଗୋଟେ ବିଶେଷ ଜିନିଷ ଏଇଟା ହେଉଛି ଗୋକର୍ଣ୍ଣିକା ବରଗଛ। ଗୋକର୍ଣ୍ଣିକା ବରଗଛ, ଏ ବରଗଛ କେଉଁଠି ନାହିଁ ଆମ ଓଡ଼ିଶା ଭିତରେ, କେଉଁ ବରଗଛ କେଉଁଠି ନାହିଁ, କେବଳ କୁଶଳେଶ୍ବର ମନ୍ଦିରରେ ଗୋକର୍ଣ୍ଣିକା ବରଗଛ ଦେଖାଯାଏ।
ପତ୍ର ଗୁଡ଼ିକ
ପତ୍ର ଗୁଡ଼ିକ ସବୁ ଗୋରୁ କାନ ସମାନ ପତ୍ର ଗୁଡ଼ିକ।
ସେଇ ବରଗଛ।
ଡାଳ।
ସବୁ ପତ୍ର ବି ସମାନ।
ସବୁ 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 ପତ୍ର ଗୁଡ଼ିକ ସମାନ।
ସବୁ ପତ୍ର ହିଁ ସମାନ ଅଛି। ଆଉ କ'ଣ ଅଛି ନନା ଏଠି?
ଏଠି ଆମର ବାମ୍ଫି ଅଛି, ସେପଟେ ଅଛି ଦୋଳ।
ଏଇଟା କ'ଣ ନନା?
ଏଇଟା ଆମର ବାମ୍ଫିଟା, ଠାକୁର ପାଣି ଖାଆନ୍ତି। ମନ୍ଦିର ରୋଷଶାଳରୁ ପାଣି ଯାଏ ଏଠିକି, ବାମ୍ଫିରେ ଠାକୁର ରୋଷେଇ କରା ନା ରୋଷେଇ କରାଯାଏ। ଆଉ ସେପଟ ହେଲା ଆମର ଦୋଳ ମଣ୍ଡପ, ସେପଟ ହେଲା ଯଜ୍ଞ ମଣ୍ଡପ।
ସାମ୍ନାରେ ଯୋଉଟା
ସାମ୍ନାରେ ଅଛି ଦୋଳ ମଣ୍ଡପ, ସେପଟ ହେଲା ଯଜ୍ଞ ମଣ୍ଡପ। ବୈଶାଖ ମାସରେ ଯଜ୍ଞ କରାଯାଏ।
ଏଇ ନାଗଚମ୍ପା। ତ ସାମ୍ନାରେ ଯୋଉ ଦେଖାଯାଉଛି ଯଜ୍ଞ ମଣ୍ଡପ। ତ ଇଏ ହେଉଛି ଯଜ୍ଞ ମଣ୍ଡପ।
ନନା, ଯୋଉ ସିଡ଼ି ଅଛି।
ଇଏ ହେଉଛି ରୋଷେଇଶାଳା। ତ ଏଇଠି ଭଗବାନଙ୍କର ପ୍ରସାଦ ତିଆରି ହୁଏ। ଇଏ ହେଉଛି ରୋଷେଇଶାଳା। ତ ସାମ୍ନାରେ ଦେଖନ୍ତୁ, ରୋଡ଼ ସେପଟେ କୁଶଳେଶ୍ବର ମନ୍ଦିରର ବେଢ଼ା ଆଉ ରୋଡ଼ ଏପଟେ କୁସେଇ ନଦୀ। ଏଇଟା କୁସେଇ ନଦୀ ନା? ଏ ବୈତରଣୀ ନଦୀରେ ମିଶିଛି ଯାଇକି।
ହଁ, ବାତଘାଟରେ ବୈତରଣୀ ନଦୀ ମିଶିଛି।
ବାତୁଘାଟି।
ବାତଘାଟ ଯୋଉ ଗୋଟେ ବାତ ଗୋଟେ ଗାଁ ଅଛି, ସେଠି ଗୋଟେ ଗାଁ ଅଛି, ସେଇଠି ଯାଇକି ମିଶିଛି।
ହଁ, ହଁ। ବୈତରଣୀ ନଦୀରେ।
ବୈତରଣୀ ମିଶିଛି। ଏ ତିନିଟା ନଦୀ ଏଠି ମିଶିଛନ୍ତି।
ଏଇଠି?
ହଁ, ଏଇଠି ରେମାଳ, ସେଣ୍ଢେଇ ଆଉ କୁସେଇ। କୁସେଇ ସାଙ୍ଗରେ ଚାର ନଦୀଟା ମିଶିଛନ୍ତି, ରେମାଳ ଆଉ ସେଣ୍ଢେଇ। ଏଇଟା ହେଉଛି ଓଡ଼ିଶାର ଦ୍ୱିତୀୟ ପଥର ବନ୍ଧ କାଠଯୋଡ଼ି ପରେ। ଆଗେ ଗଲା କାଠଯୋଡ଼ି ବଡ଼ ପଥର ବନ୍ଧ, ତାପରେ ଏଇଟା ହେଲା ଦ୍ୱିତୀୟ ପଥର ବନ୍ଧ।
ପଥର ବନ୍ଧ?
ପଥର ବନ୍ଧ ରାଜା ଅମଳା 200 ବର୍ଷ ପୂର୍ବରୁ। ଦେଖୁନ କେମିତି ଯୋଡ଼ି ହେଇଛି ସବୁ।
ପୁରା ସେ ହନୁମାନ ମନ୍ଦିର ପାଖରୁ ସେପଟେ 1 କିଲୋମିଟର ଖଣ୍ଡେ ନଦୀ ବନ୍ଧଟା। ଆମର ନଦୀ ସାଙ୍ଗରେ ଠାକୁରଙ୍କର ଗୋଟେ ସଂଯୋଗ ଅଛି। ନଦୀର ଜଳସ୍ତର ଯେତିକି ବଢ଼ିବ, ଠାକୁରଙ୍କ ଉପରକୁ ପାଣି ସେତେ ଆସେ ଚଢ଼ିବ, ଆପେ ଆପେ ଚଢ଼ିବ। ପୁଣି ନଦୀର ଜଳସ୍ତର କମିଗଲେ ସେ ପାଣି ଆପେ ଆପେ ଠାକୁରଙ୍କର ଖସିଯିବ। ସେଇଟା ଗୋଟେ ସଂଯୋଗ ଠାକୁରଙ୍କର।
ଏଇ ନଦୀରୁ?
ଏଇ ନଦୀରୁ।
ସେ ପଥରଟା କିଏ ଦେଖିବେ?
ହଁ, ଚାଲ ଦେଖ।
ଏ ପଥର ବନ୍ଧ କଥା କହୁଥିଲେ ଯୋଉ।
ହଁ, ଏଇଟା ପଥର ବନ୍ଧ। ଆସୁନ, ଏଇଠି ଦେଖେଇଦେବି ପୁରା, ଦେଖି ପଥର ବନ୍ଧ କେତେ ବାଟ ଅଛି। ଆସୁନାହାନ୍ତି, ଦେଖି ପୁରା ପଥର ବନ୍ଧ ଦେଖୁଛନ୍ତି। ପୁରା ଦେଖୁଛନ୍ତି ନା, ସେଇ ଯୋଉ ଟାୱାର ଏଇ ଏମିତି କେମିତି ଆର୍ଟ ହେଇ ସବୁ।
ଆଜ୍ଞା।
ପୁରୁଣା ଆମଳେ।
ହଁ।
ପୁରା ସେ ଲାଷ୍ଟ ଅଛି ହନୁମାନ ମନ୍ଦିର ପାଖରୁ ସେଠି। ଏ ଗଛ ପତ୍ର ହେଇଯାଇଛି ବୋଲି ବର୍ଷାରେ ତାକୁ ଟିକେ ହେଇଛି, ନହେଲେ ପୁରା
ପାଖକୁ ଯିବା ପାଇଁ ବାଟ।
ଏଇ ସବୁ ମାଙ୍କଡ଼ା ପଥର ନା?
ହଁ, ମାଙ୍କଡ଼ା ପଥର ଖାଲି ଯୋଡ଼େଇ ହେଇଛି। ଏଇଟା ପଛରେ କ'ଣ କହିଲ, ଏ ଯୋଉ ଖାଇ ଖୁଆ ଗଲା ବୋଲି ତାକୁ ଟିକେ ଡ୍ରେସିଂ କରାଯାଇଛି, ଖାଲି ଯୋଡ଼େ।
ଏ କେବେଠୁ ଏଇ ସବୁ
ଏ 200 ବର୍ଷ ଯଯାତି କେଶରୀ କରିଥିଲେ, ରାଜା ଯଯାତି କେଶରୀ। ସେଟା ଆମର ଯୋଉ 1999 ମସିହା ବାତ୍ୟାରେ ଏ ପୁରୁଣା ପୋଲଟା ଭାଙ୍ଗିଗଲା।
ଭାଙ୍ଗି ଯାଇଥିଲା।
ହଁ, ଦେଖୁନ, ପୋଲଟା ଭାଙ୍ଗି ଯାଇଛି, ତାପରେ ନୂଆ ପୋଲଟା ହେଇଛି। ସେପଟେ ପୋଲ ବାଟି। ହଁ, ପୋଲ ଏପଟେ ପାଣି ପୁରା ପହଁରି ବୁଡ଼ା ପାଣି।
ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମେ ଏଠୁ ବାହାରିଲୁ ରେମ୍ଭାଳ ଡ୍ୟାମ୍। ତ ରେମ୍ଭାଳ ଡ୍ୟାମ୍ ଏଇଠୁ 12 କିଲୋମିଟର। ଆମେ ଚାଲିଲୁ ରେମ୍ଭାଳ ଡ୍ୟାମ୍। Bye bye.